ଆକ୍ଚୁଆଲି ତୁଷାର ଚାହୁଁନଥିଲେ କି ଏସବୁ ଡିସ୍କସନ୍ କରିବା ପାଇଁ। ସେ ତମେ ବିରିୟାନୀ ଖାଇବ କହୁଥିଲ?
ଇଚ୍ଛା ହେଲାନି, ପଖାଳ ଦେଖିକି ଇଚ୍ଛା ହେଲାନି। ଇସ୍। ଛି, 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 ଛି।
Good morning, good morning.
Good morning କହିଦେଲ।
Good morning.
Good morning କହିଦେଲ।
Good morning.
Good morning କହିଦେଲ।
ହୁଁ।
ଗୁଡ୍ ମର୍ଣ୍ଣିଂ ହେଇଗଲା, ଏଇଟା ଗୁଡ଼ା ହେଇଯାଏ।
ଏଟା ସୁନ୍ଦରଟା କିଏ ରେ? ବାପା। ସେ କୁଣ୍ଡଉଛି ଦେଖ। ଯାଅ।
हैरान। এখানে না বাবা, বাবা, এখানে এখানে କାମୁଛି, ମୁହଁରେ ପଡୁଛି ବାବା, ଦେଖେଇ ଦେବା ତାକୁ। ଓ ଓ ଓ, ଦେଖତେ ଗଲେ ଭଲ ରଫ୍ ହେଇଯାଉଛି ବଡି, ରଫ୍ ହେଇଯାଉଛି ଜଣାପଡ଼ୁଛି। ହଁ, ଆଉ କୋଉଠି କୋଉଠି କୁଆଡ଼େ କୁଆଡ଼େ କୁଣ୍ଡେଇ ପକଉଛି।
ହସୁଛି ଏପଟେ ବୁଲିକି।
ଇସ୍। ଛି, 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 ଛି। ଏଇଟା କୁଆଡ଼େ?
ଆଚ୍ଛା, ଯିବା। ଆଚ୍ଛା, ବଲ୍ କାଇଁ? କୋଉଟା? ଏଇଟା କିଛି ନାହିଁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ, ହାଇ ସମସ୍ତଙ୍କୁ। ଓଲୋ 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 ଓଲୋ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ବହୁତ ବଢ଼ିଆ ଅଛୁ, হয় ନା ବାବା? ତ ଏବେ ଟାଇମ୍ ହେଇଛି ଅଲରେଡ଼ି 7:40। ଗୋଟେ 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 କାଉଣ୍ଟ କରିକି କହୁଛି। ଆଉ ମୁଁ ଏବେ ଚା ନେଇକି ଆସିଲି, ଝିଅ କିନ୍ତୁ ଖାଇନି। ମୁଁ ଚାହା ପିଇ ଦେଇକି ଭାବୁଛି ଆଗେ ଝିଅକୁ ଖୁଏଇବି। ହଉ ହଉ ହଉ, ଚାଲ, ହଉ ଚାଲ, ହଉ ଚାଲ। ସେ ତାର ମନ ସେପଟେ ଅଛି ଖେଳିବାରେ। ଓ ହଉ, ଟାଟା। ତ ଏବେ ମୋର କ'ଣ କାମ ସରିଲା? କେବଳ ଝିଅକୁ ଖୁଆଇ ସାରିଛି, ପୂଜା ସରିଯାଇଛି, ଅଟା ଲାଗିଗଲା। ତ ମୁଁ ଏବେ ଅଟା ଚକଟୁଛି। ସକାଳେ ସକାଳ ଖାଇବା ଆଜି ରୁଟି ଭଜା କରିଦେବି। ଆଉ କ'ଣ, ଝିଅ ବି ରୁଟି ଖାଇଦେବ ସକାଳେ ଆଜି। ଆଉ ଦେଖିବା ଆଉ କ'ଣ ମ୍ୟାଡ଼ାମ୍ ଆମର ବୋଲୁଛନ୍ତି। ଆଉ ରୁଟିଟା କରିସାରିଲା ପରେ ମୁଁ ଯାଇକି ଆଉ ଥରେ ଚାହା ପିଇଦେବି। କ'ଣ ହେଲା, କ'ଣ ହେଲା, କ'ଣ ହେଲା ଲୋ, କ'ଣ ହେଲା? ମୋତେ ମାଗୁଛି ପାଣି ଦିଅ, ପାଣି ଦିଅ, ପାଣି ଦିଅ। କ'ଣ ହେଲା ଲୋ? ଏମିତି ଆଣ୍ଠେଇ ଆଣ୍ଠେଇ ଆସୁଛୁ, କ'ଣ ହେଇଛି? ପଡ଼ିଗଲୁ କି? ପଡ଼ିଗଲୁ? କ'ଣ ହେଲା? ମୁଁ ଏବେ ପିଜୁଳି ଖାଉଛି ଆଉ ଚାହାଟା ଗରମ କରିବାକୁ ବସେଇଦେଲି। ଆଉ ରୁଟି ଭଜା, ଝିଅର ରୁଟି ପଡ଼ିଲା, ପାଣିରେ ପକାଇ ଦେଇଛି ଗରମ ପାଣିରେ। ଆଉ ମାନେ ମୋ ଦିଅର ସିଏ ଖାଇଲେ ପରଟା, ଭଜା, ମିଠା। ଏବେ ବାହାରିବେ ଅଫିସ୍। ଆଉ ତୁଷାର ଖାଇବେ କ'ଣ ଠିକ୍ ନାହିଁ, କିଛି କହିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଦେଖିବା, ମୁଁ ଟିକେ ବସି ପଡ଼େ ଏଇ ସମୟରେ, ଗୋଟେ ପିଜୁଳି ଖାଇଦେବି, ତାପରେ ଚା ପିଇବି। ଆଉ ଗରମ ପାଣି ଝିଅର ସରିଯାଇଛି, ଫ୍ୟାନ୍ ମାନେ ଫୁଟା ପାଣି, ସରି, ଗରମ ପାଣି କହିଲି। ଆଜି ଖରା ବହୁତ ଜୋରେ ହେଉଛି। ହେଲୋ ବାବା, ଗୋଟେ ଫୁଲେ ଇଏ।
ଗୋଟେ ଭୁଲ।
अंजनी पुत्र पवन सुत नामा, महावीर विक्रम बजरंगी।
ସେ ପଳେଇଲା।
सुमति के संगी, कांचन बरन विराज। ସେ ମତେ ଶାଢ଼ୀ ଭିଡ଼ିକି ନଉଛି।
ବୁଲିବା ପାଇଁ।
कानन कुंडल कुंचित केसा, हाथ वज्र।
ଏଇଠି ମୁଁ ତାକୁ ଖୁଏଇବି, ଗାଇବା ଆସ। ଏଇଠି ମୁଁ ତାକୁ ଖୁଏଇବି, ଗାଇବା ଆସ।
शंकर सुवन केसरी नंदन, तेज प्रताप महाजगवंदन।
ସେ ବସି ପାରୁନି। ଆରେ କମେଇ ଦିଅ ଟିକେ।
राम काज तोर प्रभु चरित्र सुनिवे को रसिया।
ଗଳି ପଳା ପଳିଆ। ନାଇଁ ମ, ପଡ଼ିଯିବ ସେଟା।
राम लखन सीता मन।
ଓହୋ, ତ ଏବେ ପାଖାପାଖି ସବୁ କାମ ସରିଲା। ମୁଁ ଆସିଲି ଏବେ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ। ଆଉ ମୁଁ ଆକ୍ଚୁଆଲି ଏବେ ରୋଷେଇ ଆରମ୍ଭ କରିଛି। ତୁଷାର କହିଲେ କି ନାଇଁ, ଆମେ ବାହାରୁ ଆଣିକି ଖାଇବା ଆଜି, ଆଉ ଆଜି ଇଚ୍ଛା ହେଉନି କିଛି ରୋଷେଇ କରିବା ପାଇଁ, ଆଉ ମାନେ କିଛି ଖାଇବା ପାଇଁ ଘର ଦେଖିବା ଗୋଟେ କ'ଣ ବାହାରୁ ନେଇକି ଆସିବା। ମୁଁ କହିଲି ବାହାରୁ ମୋର କ'ଣ ଆସିବ, ମୁଁ ତ ପଖାଳ ଭାତ ଖାଇବି। ଯଦି ଖାଇବି ଭାତ, ଦେନ୍ ପଖାଳ ଖାଇବି, ଆଉ ଯଦି ନ ଖାଇବି ତ କିଛି ଖାଇବିନି। ଆଉ ଏମିତି ଆଉ ଗରମ ଭାତ ଖାଇବିନି କଦାପି କହିଲି। ତ ମୋର ପାଇଁ ପଖାଳ ଆସିବ, ଆଉ ତୁଷାରଙ୍କର ସେ କହୁଛନ୍ତି ବିରିୟାନୀ ଆଣିବେ ବୋଧେ। ଆଉ ଝିଅର ଖାଇବା ମୁଁ ଅଲରେଡ଼ି କରିଦେଇଛି। ଝିଅର ଭାତ ହେଇଯାଇଛି, ଆଉ ଭାତ ତାର ଡାଲମା ହେଇଛି, ଡାଲି ହେଇଛି। ଡାଲିରେ ସବୁ ପରିବା ପକେଇଛି ସେ, ମାନେ ଅମୃତଭଣ୍ଡା ଆଉ ଭାତରେ ସେ ଚକଟା ହେଇ ଦିଆହେବ। ଆଉ ବାକି ତାର ଟମାଟୋ ଆଳୁ ଗୋଟେ ଚକଟା ଫିକ୍ସ, ସେଥିରେ ଟିକେ ଲେମ୍ବୁ ପଡ଼ିବ। ସେ ଏବେ ଏମିତି ଖାଉଛି। ତା ସହିତ ଆଜି ଗୋଟେ ତାର ଅମଲେଟ୍ ତାକୁ ଦେବି ଭାବୁଛି, କାହିଁକିନା କାଲି ଦେଇନଥିଲି। ଆଉ ଆଜି ଗୋଟେ ଅମଲେଟ୍ କାହିଁକି ଖାଉନି ସେ ମୁଁ ଜାଣିନି, କିନ୍ତୁ ବଏଲ୍ କରିଦେଲେ ଖାଉଛି, ଅମଲେଟ୍ ଖାଉନି। ଆଉ ବାସ୍ ସେତିକି। ଆଉ ଝିଅର ଖାଇବାଟା ହେଇଗଲା। ଆଉ କ'ଣ ଦହି ବି ଆଜି ଦେବିନି ଭାବୁଛି। ଆଉ ଆଜି ଟିକେ ଖରା କମ୍ ଅଛି, ତଥାପି ଖରା ହେଉଛି, ଗରମ ଟିକେ ବି କମ୍ ଅଛି। ଆକ୍ଚୁଆଲି ଏସିରୁ ବାହାରିକି ଆସିଲା ପରେ ବେଶୀ ଟିକେ ଗରମ ଲାଗୁଛି। ଆଉ ତୁଷାର ଯେହେତୁ ଏବେ ଆସିଲେ, ଅଳ୍ପ ସମୟ ହେଲା ଯାତ୍ରାରୁ ଆସିଲେ, ମାନେ ସରି, ଯାତ୍ରାରୁ ଆସିଲେନି କେତେବେଳେ, ତାପରେ ସେ ଶୋଇପଡ଼ିଥିଲେ କିଛି ସମୟ, ଆଉ ଏବେ ସେ ଝିଅ ପାଖରେ ଅଛନ୍ତି। ଆଉ ସେଇଥିପାଇଁ ସେ କହିଲେ କି ନାଇଁ, ଆଜି କାହିଁ ଗରମ ଭଲ ଲାଗୁନି, ଆଜି କିଛି ରୋଷେଇ କରନି, ଆଜି ବାହାରୁ ଆଣିକି ଖାଇବା। ମୁଁ କହିଲି ହଉ ଠିକ୍ ଅଛି। ମୁଁ ମନା କଲି ଫାର୍ଷ୍ଟ, ତାପରେ କହିଲେ ନାଇଁ, ଆଜି ଗୋଟେ ବାହାରୁ ଆଣିବା ଇଚ୍ଛା ହେଇଛି, ଆଜି ବାହାରୁ ଆଣିକି ଖାଇବା। ମୁଁ କହିଲି ହଉ ଠିକ୍ ଅଛି, ଆଣିକି ଖାଇବା। ହଁ, ବାସ୍ ଏମିତି ଚାଲିଛି ଦିନ। ମୋତେ ଯେତେବେଳେ ବେଶୀ ଟାୟାର୍ଡ଼ ଲାଗେ, ମୁଁ ଆସେ ଏଇଠି ଏମିତି ଏମିତି ଏଇ ଜାଗାରେ ଏମିତି ମୁଣ୍ଡ ରଖିଦେଇକି କଥା ହେଲି। ସେଇଥିପାଇଁ ଆଇବ୍ରୋ ମୋର ଏତେ ବହୁତ ବଡ଼ ବଡ଼ ହେଇଗଲାଣି, ମୋତେ ଆକ୍ଚୁଆଲି ପାର୍ଲର ଯିବାକୁ ଡର ଲାଗୁଛି, ମୋତେ ଭଲ ଲାଗୁନି। ତାକୁ ଝିଅକୁ ଛାଡ଼ିକି ମୋତେ କୁଆଡ଼େ ଯିବାକୁ ଏବେ ଆଉ ଇଚ୍ଛା ହେଉନି। ଆଉ ସେ ଏବେ ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ହରକତ କରୁଛି, ଆଉ ତାକୁ ଇଚ୍ଛା ବି ହେଉନି କେଉଁଠି ବି ଛାଡ଼ିକି ଯିବା ପାଇଁ। ଆଉ ସେ ଯାହା ସେ ହେଉଛି ବାବାରେ, ମାନେ ଖୁସି, ଦୁଷ୍ଟାମି ତ ବିଲକୁଲ ବି ନାହିଁ। ବାଇ ଗଡ଼୍ ଗ୍ରେସ୍ ଜମା ବି ଦୁଷ୍ଟ ହେଉନି ସେ। ଆଉ ସବୁ ଜିନିଷ ଖୁସିରେ ଖୁସିରେ ଯାହା ବି, ମୁଁ ତାକୁ କୌଣସି ବାଧ୍ୟ କରୁନି, ଯଦି ଜବରଦସ୍ତି ଖୁଅଉନି, ଆଉ ଜବରଦସ୍ତି ତାକୁ ସେ ଯାହା ଇଏ କରୁଛି ମୁଁ ସେଇଟା ଛାଡ଼ିଦେଉଛି ସାଙ୍ଗେ ସାଙ୍ଗେ। ବଟ୍ କିଛିଟା ଜିନିଷ ଅଛି ଯେଉଁଟାକି ସେ କଲେ ବି ଆପଣ ଯଦି ନ ରାଗିବେ, ଦେନ୍ ଛୁଆ ବିଗିଡ଼ିଯିବେ। ତ ରାଗିବା ବି ନିହାତି ଦରକାର। ଅବଶ୍ୟ ସେତିକି ସେ ବଡ଼ ହେଇନି ଯେ ସେ ବର୍ତ୍ତମାନ ବୁଝିପାରିବ କିଛି ଜିନିଷ। ଆଉ ଯେତିକି ଦରକାର ସେତିକି ତା ସହିତ, ମାନେ କିଛି ଜିନିଷ ପକେଇଲେ ସେ ତାକୁ ନିଜେ ନେଇକି ଉଠେଇକି ରଖୁଛି। ତାକୁ ବର୍ତ୍ତମାନ ସେଇଆ ମୁଁ ତାକୁ ଯାହା ବି ଯେଉଁଠି ମୁଁ ପକଉଛି, ତାକୁ କହୁଛି ଯେ ଯା ଉଠେଇକି ଆଣିକି ରଖିବୁ ତୁ। ଇଭେନ୍ ତାକୁ ମୁଁ ପିଆଜ ଟିକେ କହୁଛି, ଆଳୁ ଟିକେ କହୁଛି ଆଣିକି ଦେ, ସେ ଆଣିକି ଦେଉଛି, ସେଟା ବି ସେ ବୁଝିପାରୁଛି। ଆଉ ଯାହା ଯେଉଁଠି ପଡ଼ିଯାଉଛି ତାକୁ ନେଇକି ଡଷ୍ଟବିନ୍ରେ ପକାଉଛି। ଆଉ ଏଇ ଗୋଟେ ଛୋଟ ଛୋଟ ଜିନିଷ ଯେଉଁଟାକି ଭାରି ଜରୁରୀ, ଆଉ ସେ ସେଇଟା ଧୀରେ ଧୀରେ କରୁଛି ଆଉ ଏନ୍ଜୟ କରୁଛି କଲାବେଳେ। ଯଦି ଆପଣ ରାଗିକି କହିବେ, ସେ କେବେ ବି ଛୁଆ କରିବେନି। ଖୁସିରେ ଯେତିକି ପାରୁଛି ସେତିକି କରୁଛି, ଭଲ ଲାଗୁଛି ମୋତେ ତା ସହିତ ବର୍ତ୍ତମାନ ଟାଇମ୍। ମାନେ ଏଇ ସମୟରେ ସେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ହରକତ କରୁଛି ନା, ସେଥିପାଇଁ ବେଶୀ ଭଲ ଲାଗୁଛି। ଆଉ ଭଗବାନ କରନ୍ତୁ ଦୁଷ୍ଟ ନ ହଉ, ଆଉ ସେତିକି ଦରକାର। ବେଶୀ ଦୁଷ୍ଟ ହେବା ଭଲ, ବେଶୀ ଦୁଷ୍ଟ ଜମା ବି ଭଲ ନୁହଁ। ମ୍ୟାଡ଼ାମ୍ କିନ୍ତୁ ଏବେ ଶୋଇଛନ୍ତି ଆଉ ତୁଷାର ତାଙ୍କ ପାଖରେ ଏବେ ଅଛନ୍ତି। ତା ସହିତ ଆପଣମାନେ ବି ବାରମ୍ବାର ପଚାରୁଥିଲେ ତୁଷାର କାହିଁକି ଶୋ କ୍ୱିଟ୍ କଲେ, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ଶୋ କ୍ୱିଟ୍ କଲେ। ଏବେ କହିବିନି ଅବଶ୍ୟ, ଖାଇବା ପିଇବା କାମ ସରିଲା ପରେ ଫ୍ରି ହେଇକି ଆପଣମାନଙ୍କ ସହିତ କଥା ହେବି, ଏ ବିଷୟରେ କହିବି କ'ଣ ପାଇଁ ଶୋ କ୍ୱିଟ୍ କଲେ। ହଉ, ମୁଁ ଚାଲିଲି ଏବେ। ଆଉ କ'ଣ ରହିଲା ବାକି ଛୋଟ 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 କାମ କରିବା। ସରିଲା, ପିଇବା ସରିଲା। ଡୁଗୁ ଟୁକୁନୁ।
ମୁହଁଟା ମାରିଦବା। ମୁହଁ ଟ୍ୟାନ୍ କମିଗଲାଣି ନା ବହୁତ?
ହଁ, ବହୁତ କମିଯାଇଛି।
ବହୁତ କମିଯାଇଛି ନା? ହଁ? ଟିକେ ମାରି।
ନାଇଁ। ଆଉ ଏବେ ଝିଅକୁ ଖୁଆଇ ସାରିକି ଆମେ ଆସିଲୁ ଖାଇବା ପାଇଁ। ଆଉ ଆଜି ଆମର ରୋଷେଇ ହେଇନି, ବାହାରୁ ଆସିଛି ଖାଇବା। ପଖାଳ ଭାତ ଆସିଛି। ତମେ ବିରିୟାନୀ ଖାଇବ କହୁଥିଲ?
ଇଚ୍ଛା ହେଲାନି, ପଖାଳ ଦେଖିକି ଇଚ୍ଛା ହେଲାନି। ଭାବୁଥିଲି ବିରିୟାନୀ ଖାଇବି। ପଖାଳ ଦେଖିକି ଇଚ୍ଛା ହେଲାନି।
ଖାଇବୁ? ହଉ, ମାଛ ଖାଇ, ମାଛ ଖାଇ।
ଗୋଟେ ଟାଇମ୍ରେ ମଟନ ଦେଖିଲି ବି ଇଚ୍ଛା ହେଲା, ପୁଣି କହିଲି ନାଇଁ ନାଇଁ, ମଟନ ମତେ ପଖାଳ ଭାତ ଦିଅ।
ଆଳୁ ଖାଇ। ପଖାଳ ଭାତ।
ହୁଁ।
ପଖାଳ ଯୋଉ ଶାନ୍ତି, ସେଥିରେ ଯୋଉ ଘର ଆଚାର ଚକଟା ଯୋଉ ଶାନ୍ତି।
ରାତି ଅନିଦ୍ରା ନା
ହଁ, ଠିକ କଥା, ଗୁଡ୍ ଡିସିସନ୍ ନେଲା। ହଉ, ବଢ଼ିଆ ବଢ଼ିଆ ଖାଇବା ହେଇଛି। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି କ'ଣ କ'ଣ ଆଜି ଖାଇବା ହେଇଛି। ବଟ୍ କିଛି ଆମ ନିଜ ଘରେ ରୋଷେଇ ହେଇନି ଆଜି, କେବଳ ଆଚାର ଆମର ନୋ ଏ ମିକ୍ସଚର ଚକଟା ହବ। ହଉ, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା ଅନ୍ କରି କ'ଣ କ'ଣ ଆମର ଖାଇବା ହେଇଛି। ଲଙ୍କା ଫଙ୍କା ଚକଟି ଦେବ ପୁରା। ପଖାଳ ଭାତ, ଇଏ ହେଉଛି ମାଛ ଘାଣ୍ଟ।
ମାଛ ଘାଣ୍ଟ।
ଇଏ ହେଉଛି ସୋରିଷ ମାଛ, ସୋରିଷ ମସଲା ଦିଆହେଇଛି। ଇଏ ହେଉଛି ମାଛ ଭଜା। ଇଏ ହେଉଛି ବାଇଗଣ ଆଳୁ କଲରା ଚିପ୍ସ, ଶାଗ ଭଜା। ଇଏ ଆଳୁ ବଘରା ଦେଇଛନ୍ତି। ତମେ ଖାଲି ମିକ୍ସଚର ପଇଲା ଲଙ୍କା ଫଙ୍କା ଦେଇକି ମିକ୍ସଚର ଦେବ ନାଇଁ କି? ଓଲୋ ଓଲୋ। ତାପରେ ଇଏ ହେଉଛି ଆମ ସୁନ୍ଦରୀ। ଇଏ ହେଉଛି ଆଜି ଆମର ଖାଇବା। ଓଲୋ, କ'ଣ କହି ବାବା, କ'ଣ କହୁଛୁ? ଏଥିରେ ମୋର ଆଚାର ଚକଟା। ତମେ ଆଚାର ଚକଟିଲ?
ହୁଁ।
ହଁ। ଖାଇବା ସମୟରେ ଆମର କୁଆଡ଼ୁ କ'ଣ ଗପ ସବୁ ଚାଲିଲା। ତା ସହିତ ଝିଅ ଖାଲି ଲାଇଟ୍ ଅଫ୍ ଅନ୍ ତାକୁ ଜଗିବାକୁ ପଡ଼ୁଛି। ସେଥିପାଇଁ ପୁରା ସେ ଯେଉଁ ସୁଇଚ୍ରେ ଆଉ ସେ ଯେଉଁ ହୋଲ୍ରେ ସବୁ ମାନେ ବନ୍ଦ କରାହେଇଯାଇଛି ବାଇଚାନ୍ସ, କାହିଁକିନା ଖେଳୁଛି ନା ସେ, କେତେବେଳେ ହାତ ଲଗେଇଦେବ ଟିକେ ଏପଟ ସେପଟ ହେଲେ। ଆଉ ତାକୁ ଜଗିବାକୁ ସବୁବେଳେ ପଡ଼ୁଛି। ତାକୁ ଭାରି ଅଫ୍ ଆଉ ଅନ୍ କରିବାକୁ ସୁଇଚ୍ ଗୁଡ଼ା ବହୁତ ଭଲ ଲାଗୁଛି। ହଉ, ତ ଆମର ଖାଇବା ଏବେ ସରିଗଲା, ଏବେ ଆମେ ଚାଲିଲୁ। ତ ଆମର ଖାଇବା ପିଇବା କାମ ସବୁ ସରିଗଲା। ଏବେ ମୁଁ ଝିଅକୁ ଛାଡ଼ି ଦେଇକି ଆସିଲି ତୁଷାରଙ୍କ ପାଖରେ। ସେପଟ ରୁମ୍ରେ ସେମାନେ ଅଛନ୍ତି ଦୁଇ ଜଣ ଯାକ। ଆଉ ମୁଁ ଏବେ ମୋ ରୁମ୍କୁ ପଳେଇ ଆସିଲି। ଏଇଠି ବସିକି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ସବୁବେଳେ କମେଣ୍ଟରେ ପଚାରୁଥିଲେ, ଦିଦି କାହିଁକି ତୁଷାର ଭାଇ ଶୋ କ୍ୱିଟ୍ କଲେ? ଆଉ ସେଇ ବିଷୟରେ କହିବା ପାଇଁ ଜଣେ ଜଣଙ୍କୁ ତ କମେଣ୍ଟରେ ଲେଖିବା ପସିବୁଲ୍ ହେଉନଥିଲା। ସେଥିପାଇଁ ମୁଁ ଭାବିଲି କି ଭିଡ଼ିଓ ବନେଇଦେବି, ଆପଣମାନଙ୍କୁ କହିଦେବି। ଆକ୍ଚୁଆଲି ତୁଷାର ଚାହୁଁନଥିଲେ କି ଏସବୁ ଡିସ୍କସନ୍ କରିବା ପାଇଁ। ସେମିତି କିଛି ବଡ଼ ରିଜନ୍ ନୁହଁ, ଯେହେତୁ ଗୋଟେ ପ୍ରଫେସନାଲ୍ କଥା, ସେଇଥିପାଇଁ ତ ସମସ୍ତେ ଯେତେବେଳେ ପଚାରୁଥିଲେ, ମୁଁ ସେଥିପାଇଁ କହିଲି କି ନାଇଁ, ମୁଁ କହିଦେବି। ବେଶୀ କିଛି ତ ନାହିଁ ରିଜନ୍, ଲୁଚେଇବାର କ'ଣ ଅଛି, ଏ ଜିନିଷକୁ କ'ଣ ପାଇଁ ଡିସ୍କସନ୍ ନ କରିବାର ଅଛି? ତ ମୁଁ ଭାବିଲି କି ନାଇଁ, ଠିକ୍ ଅଛି, ମୁଁ କହିଦେବି। ଆକ୍ଚୁଆଲି ଏମିତି କିଛି ହେଲା ଜିନିଷ କି ଯେଉଁଟାକି କିଛି କଣ୍ଡିସନ୍ ଥାଏ, ଯେକୌଣସି ଜାଗାରେ ବି ଆମେ କାମ କରନ୍ତି, ସେଇ ଜିନିଷ ଯେତେବେଳେ ଫୁଲଫିଲ୍ ନ ହୁଏ ତ ଅବଭିୟସଲି ଟିକେ ଇଚ୍ଛା କମ୍ ହେବ ସେ ଜାଗାରେ କାମ କରିବା ପାଇଁ। ବାସ୍, ଏଇଆ ହେଲା ରିଜନ୍। ବହୁତ ସାରା କଣ୍ଡିସନ୍ସ ଥାଏ, ବହୁତ ସାରା। ସେଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା ସମସ୍ତଙ୍କ ପାଇଁ। ଆପଣମାନେ ଜାଣିଥିବେ, ଆଗରୁ ବହୁତ ବଡ଼ ମାନେ ହିଟ୍ ଶୋ ଥିଲା ଗୋଟେ। ତ ସେଇ ସବୁକୁ ନେଇକି ଆହୁରି ଏକ୍ସପେକ୍ଟେସନ୍ ବଡ଼ ହେଇଯାଏ, ବଢ଼ିଯାଏ ଯେ ସେଇ ସେମ୍ ସବୁ ଜିନିଷ ତ ଆହୁରି କେମିତି ଭଲ ହେବ, ଆହୁରି ଲୋକମାନେ କେମିତି ଭଲ ପାଇବେ, ସେ ସବୁ ଜିନିଷକୁ ନେଇକି ବହୁତ ସାରା ମାନେ କଣ୍ଡିସନ୍ସ ଥିଲା ଆଉ ମାନେ ଆର୍ଟିଷ୍ଟମାନଙ୍କର, ଯେଉଁଟାକି ପ୍ରଡକ୍ସନ୍ ତରଫରୁ ଫୁଲଫିଲ୍ ହେଇପାରିଲାନି। ସେଇଥିପାଇଁ ଶୋ କ୍ୱିଟ୍ କଲେ, ନହେଲେ ଆଉ କୌଣସି ବି ରିଜନ୍ ନାହିଁ ଶୋ କ୍ୱିଟ୍ କରିବାର। ବାସ୍ ଏତିକି ହେଲା କଥା, ଯେଉଁଟାକି ସେ କହିବାକୁ ଚାହୁଁନଥିଲେ। ଆଉ ମୁଁ କହିଦେଲି, ବାରମ୍ବାର କହିଲି ଯେ ସମସ୍ତେ ପଚାରୁଛନ୍ତି, ତାହେଲେ କହିଦେଉଛି, ତ ସେଥିପାଇଁ ମୁଁ କହିଲି। ଆଉ କିଛି କଥା ନାହିଁ ତା ସହିତ, କାହିଁକିନା ଯେତେବେଳେ ଆମେ ଯେଉଁ ବି ଜାଗାରେ କାମ କରନ୍ତି, ଆମର ବି କିଛି ଇଚ୍ଛା ଥାଏ କି ଏଇସବୁ ଜିନିଷ ଆମକୁ ମିଳିଲେ ଭଲ, ହୁଏତ ଆମେ ବେଟର୍ କାମ କରିପାରିବୁ। ଯେତେବେଳେ ସେ ଜିନିଷଟା ନ ହୁଏ, ତ ଇଚ୍ଛା ଶକ୍ତି ଧୀରେ ଧୀରେ ମରିଯିବ ସେ ଜାଗାରେ କାମ କରିବା ପାଇଁ। ବାସ୍, ରିଜନ୍ ହେଲା ଏଇଆ। ବହୁତ ସାରା ଜିନିଷ ଯେଉଁଟାକି ମାନେ ଟେଲିକାଷ୍ଟର ପ୍ରୋବ୍ଲେମ୍ ଥିଲା ସବୁବେଳେ ଟିଭିରେ ଆପଣମାନେ ଦେଖିବା ପାଇଁ। ସବୁବେଳେ ମୋତେ ବି କମେଣ୍ଟ କରନ୍ତି କି ଦିଦି, ଏଇଟା ଆମ ଚ୍ୟାନେଲ୍ ଆସୁନି, ଆମ ଟିଭିରେ ଆସୁନି। ଏଇସବୁ ଜିନିଷକୁ ନେଇକି ଛାଡ଼ିଦେଲେ, ଆଉ କିଛି ବି ରିଜନ୍ ନାହିଁ। ତ।
ଏବେ ଯେଉଁମାନେ ବି କରୁଛନ୍ତି, ଆପଣମାନେ ବି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ କ'ଣ କହିବି, ଦିଅନ୍ତୁ। ଆକ୍ଚୁଆଲି ତୁଷାର ବି ଟିକେ ରେଷ୍ଟ ଚାହୁଁଥିଲେ, କାହିଁକି ନା ଅଲରେଡ଼ି 8 ମାସ ହବ ସେ ପାଖାପାଖି ବୋଧେ 2-3 ମାନେ ସଣ୍ଡେ ବୋଧେ ଶୋଉଥିବେ ଠିକ୍ ନାହିଁ ଡେ ଟାଇମ୍ରେ, ନହେଲେ ସଣ୍ଡେରେ ଯାତ୍ରା ରହିଯାଏ। ତ ଯାତ୍ରା ସୁଟିଂରେ ପୁରା ତାଙ୍କ ଦେହ ପୁରା ଖରାପ ମାନେ ହେଇଯାଉଥିଲା, ଏମିତି ପରିସ୍ଥିତି ଥିଲା। ବାକି ରହିଲା ଏବେ ଟିକେ ଯାହା ଟିକେ ରେଷ୍ଟ ମିଳୁଛି ତାଙ୍କୁ। ରାତିରେ ତ ଶୋ ରହୁଛି, ଆଉ ପାଖାପାଖିରେ ରହିଲେ ଭଲ, ଆଉ ଦୂରରେ ରହିଲେ ତ ଅବଭିୟସଲି 2 ଦିନ ରହିବାକୁ ପଡ଼େ ଯାଇକି ବାହାରେ। ଆଉ ବଡି ଯେତେବେଳେ ସବୁବେଳେ ମାନେ ଏତେ ରେଷ୍ଟଲେସ୍ ହେଇ କାମ କରିବ, ତ ଅବଭିୟସଲି ଦେହ ଖରାପ ହେବ। ମଝିରେ ଟିକେ ଦେହ ତାଙ୍କର ମାନେ ୱିକନେସ୍ ଆସିଗଲା, ସୁଟିଂ ସେଟ୍ରେ ବି ଏତିକି ପ୍ରୋବ୍ଲେମ୍ ହେଲା। ଆଉ ବାସ୍ ଏଇଆ ହେଲା ରିଜନ୍। ଭଲ ହେଇଛି। ଆଉ ଆପଣମାନେ ପଚାରୁଛନ୍ତି ନେକ୍ସଟ ପ୍ରୋଜେକ୍ଟ, ନେକ୍ସଟ ପ୍ରୋଜେକ୍ଟ। ଏବେ ତାଙ୍କର ସେ ଚାହୁଁନାହାନ୍ତି କି ଏଇନେ 3-4 ଜୁନ୍ ପର୍ଯ୍ୟନ୍ତ ସେ କିଛି କାମ କରିବାକୁ ଆକ୍ଚୁଆଲି ଚାହୁଁନାହାନ୍ତି। ଜୁନ୍ ପରେ ପୁଣି ନୂଆ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ଜୁନ୍ ପରେ ଯେତେବେଳେ ଯାତ୍ରାଟା ସରିବ, ସେତେବେଳେ ଆଉ କିଛି ନୂଆ ଷ୍ଟାର୍ଟ କରିବେ। ଯଦି ପୁଣି ସେକେଣ୍ଡ ଯାତ୍ରା କଲେ ତ ଭଲ କଥା, ଆଉ କିନ୍ତୁ ଜୁନ୍ରେ ଗୋଟେ ସେସନ୍ ସରିଯିବ, ଏହା ହେଲା କଥା। ସେଥିପାଇଁ ସେ ବ୍ରେକ୍ ନେଉଛନ୍ତି, ଜୁନ୍ ପର୍ଯ୍ୟନ୍ତ କାମ କରିବେନି ବୋଲି ମାଇଣ୍ଡ ମେକଅପ୍ କରିଛନ୍ତି, ଏପର୍ଯ୍ୟନ୍ତ କରିଛନ୍ତି, କାହିଁକିନା ସେ ଆକ୍ଚୁଆଲି ଟିକେ ରେଷ୍ଟ ଖୋଜୁଛନ୍ତି। ଏତେ ଦିନ ହେଇଗଲାଣି ବହୁତ କଷ୍ଟରେ, ତ ଅବଭିୟସଲି କାମ କରିବାକୁ ସମସ୍ତଙ୍କୁ ପଡ଼ିବ, ଫିର୍ ବି ବଡି ନିହାତି ରେଷ୍ଟ ଦରକାର। ଯେହେତୁ ରାତିରେ କାମ କରାହେଉଛି, ତ ରାତି କାମଟା ସବୁଠୁ କଷ୍ଟ କାମ। ଆଉ ରାତିରେ ମାନେ କାଲି ଶୋ ଥିଲା, ଆଜି ଆସିକି ସକାଳେ ଆସିକି ସେଥିପାଇଁ ଆମର ଖାଇବା ପିଇବା ଆଜି ଏମିତି ପଖାଳ ପଖାଳ ଖାଇକି ଏମିତି ରହିଗଲୁ। ଆଉ ବାସ୍ ଏଇଆ ହେଲା କଥା, ଆଉ କିଛି ବି ଟେନସନ୍ ନିଅନ୍ତୁନି, ବାସ୍ ରିଜନ୍ ହେଲା ଏଇଆ। ହଉ, ତ ଆପଣମାନେ ଜାଣିପାରିଲେ ରିଜନ୍ କ'ଣ, ବାସ୍ ଏଇଆ। ଆଉ ତ ଠିକ୍ ଅଛି, ମୁଁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you all, love you all. ସବୁବେଳେ ଏମିତି ଭଲ ପାଇବା, ସପୋର୍ଟ ଆମକୁ କରୁଥାନ୍ତୁ। ଆଉ ନୂଆ ପ୍ରୋଜେକ୍ଟ ଆସିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ବାସ୍ ଏତିକି, ସବୁବେଳେ ଆମ ସାଙ୍ଗରେ ଥାଆନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ରହିଲି, ଟାଟା, ବାଏ ବାଏ, ନମସ୍କାର, ଲଭ୍ you all.